ପବିତ୍ର କାର୍ତ୍ତିକ ମାସରେ ଶ୍ରୀ ଶ୍ରୀ ଉମାମହେଶ୍ୱର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ହବିଷ୍ୟାଳିଙ୍କ ଉପବାସ ଓ ବ୍ରତ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମନ୍ଦିର ପୁଷ୍କରିଣୀ ଓ ଯାତ୍ରା ପଡ଼ିଆର ଉନ୍ନତିକରଣ ନିହାତି ଆବଶ୍ୟକ। ଦୂରରୁ ଆସୁଥିବା ହବିଷ୍ୟାଳି ମାଆମାନଙ୍କ ରହିବା ନିମନ୍ତେ କୌଣସି ପ୍ରକାର ସୁବିଧା ନାହିଁ। ସଚେତନ ଟାଇମ୍ସ ତରଫରୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଅନୁରୋଧ, ମନ୍ଦିର ପରିସରର ନବୀକରଣ ନିମନ୍ତେ ପଦକ୍ଷେପ ନିଅନ୍ତୁ।